କଦଳୀ ଗୁଡ଼ାକ ପୋଡ଼ିଲା ପରେ ସବୁ ଠିକ୍ ହେଇଗଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ବହୁତ ୟୁଜଫୁଲ୍ ଆମର ଘରର ଟିପ୍ସ ଆଉ ଟ୍ରିକ୍ସ, ଯେଉଁଟାକି ଦେଖିସାରିଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ, ତାକି ୟାର ଲାଭ ସମସ୍ତେ ଉଠାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା। ପସନ୍ଦ ଆସିବ ଯଦି ଆପଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ବେଲ୍ ବଟନକୁ ଦବାଇବେ, ତାକି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମ ଟିପ୍ସଟି ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଚିପ୍ସ ଆପଣଙ୍କୁ ସବୁ ଦୋକାନରେ ମିଳିଯିବ। ଏଇଭଳି ଚିପ୍ସ ଆମେ ଘରକୁ ଆଣୁଛୁ ଖାଇବା ପାଇଁ। ତ ଆପଣ ଯେକୌଣସି ବଡ଼ ଚିପ୍ସ ଆଣୁଛନ୍ତି, ଛୋଟ ଚିପ୍ସ ଆଣୁଛନ୍ତି, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଯେଉଁ ପ୍ୟାକେଟ୍ ଆଣୁଛନ୍ତି, ଆପଣ ଥରେ ଗୋଟେ ଚିପ୍ସ ପ୍ୟାକେଟ୍ରେ ଆଣିକିରି ତାକୁ ଖୋଲିକିରି ଆପଣ କ'ଣ କରିବେ ନା ତାକୁ ଭଲକି ଗୁଣ୍ଡ କରିଦେବେ ଚିପ୍ସ ଗୁଡ଼ାକ। ପିଲାଙ୍କ ପାଇଁ ବହୁତ ବଢ଼ିଆ ଏଇଟା ଗୋଟେ ଆଇଡ଼ିଆଟେ। ତ ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତା ଭିତରେ ଆମେ ପିଆଜ ଗୁଣ୍ଡ ଗୁଣ୍ଡ କରି ପକାଇବା, ଟିକେ ଧନିଆ ପତ୍ର ପକାଇବା, ତାପରେ ଟମାଟୋ ଟିକେ ପକାଇବା, ରାଗ ଯଦି ଖାଉଥିବେ ଲଙ୍କା ଟିକେ ପକାଇବେ। ତ ଏଇଭଳି ଭାବରେ ଆମେ କିଛିଟା ଜିନିଷ ୟା ଭିତରେ ପକାଇବା। ଦେଖନ୍ତୁ, ଲଙ୍କା ମଧ୍ୟ ମୁଁ ଟିକେ ପକାଇଦେଲି। ତ ଆମେ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିବା। ତ ଆମେ ଦେଖନ୍ତୁ କେତେଟା ଜିନିଷ ପକାଇଲେ, ତିନି ଚାରିଟା ଜିନିଷ ପକାଇଲେ। ଗୋଟେ ଅଣ୍ଡା ନେବା, ଗୋଟେ ନହେଲେ ଦୁଇଟା, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତ ଏଇଠି ଗୋଟେ କଞ୍ଚା ଅଣ୍ଡା ମୁଁ ଏଠି ଭାଙ୍ଗିକି ପକାଇଦେଲି। ତ ଏଇଠି ମୁଁ କରୁଛି କ'ଣ, ଏଇଟା ଆପଣମାନେ ଜାଣିବା ଦରକାର। ଆପଣ ଥରେ ଦେଖିଲେ ବାରମ୍ବାର କରିବାକୁ ବହୁତ ଭଲ ପାଇବେ। ତ ଆମେ ଗୋଟେ ନହେଲେ ଦୁଇଟା ଅଣ୍ଡା ପକାଇକିରି ୟାକୁ ଭଲ ଭାବରେ ଘାଣ୍ଟି ନେବା। ଯଦି ଗୋଟେ ଅଣ୍ଡା କମ୍ ପଡ଼ୁଛି, ତାହେଲେ ଆଉ ଗୋଟେ ଅଣ୍ଡା ଆପଣ ପଛରେ ଆଡ଼୍ କରିପାରିବେ। ମୋର ଏଠି ଗୋଟେ କମ୍ ପଡ଼ିଲା, ତେଣୁକରି ମୁଁ ଆଉ ଗୋଟେ ଅଣ୍ଡା ମଧ୍ୟ ଏଥିରେ ଆଡ଼୍ କରିଛି, ଦୁଇଟା ଅଣ୍ଡା ପକାଇଛି। ତ ଭଲ ଭାବରେ ଆମେ ଏଇଠି ଅଣ୍ଡା ଟିକେ ପକେଇକିରି ଭଲ ଭାବରେ ଏଇଠି ମିକ୍ସ କରିଦେବା। ମିକ୍ସ କରିକି ପ୍ୟାନ୍ରେ ତେଲ ଗରମ କରିବା। ତେଲ ଟିକେ ହାଲକା ତେଲ ପକାଇବା, ବେଶୀ ତେଲ ଏଥିରେ ଲାଗିବ ନାହିଁ। ଆପଣ ଏଇ ଯେଉଁ ମିକ୍ସଚରଟା ବନେଇଲେ, ଆପଣ ଏଇ ମିକ୍ସଚରଟାକୁ କ'ଣ କରିବେ, ପକେଇଦେବେ ପ୍ୟାନ୍ରେ। ମୋଟାମୋଟି ଭାବରେ ଆମର ହେଲା ଏଇଠି କ'ଣ ଗୋଟେ ବହୁତ ବଢ଼ିଆ ରେସିପିଟା ଆମେ ତିଆରି କଲେ, ବଢ଼ିଆ ସ୍ନାକ୍ସ ଆଇଟମଟେ ବନେଇଲେ। ଏଇଠି ପିଲା ପ୍ରାୟତଃ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତିନି, ଅମଲେଟ୍ ଫମଲେଟ୍ ଖାଇବାକୁ ପସନ୍ଦ କରନ୍ତିନି। ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ସନ୍ଧ୍ୟାବେଳେ ଖାଇପାରିବେ, ଆଜ୍ ଏ ସ୍ନାକ୍ସ ପିଲାଙ୍କୁ ଦେଇପାରିବେ। ବ୍ରେକଫାଷ୍ଟ ହିସାବରେ ବହୁତ ଭଲ। ଆଜିକାଲି ପିଲା ଚିପ୍ସ କୁରକୁରେ ଦେଖିଲେ ପ୍ୟାକେଟ୍ ଚିରିକି ସାଙ୍ଗେ ସାଙ୍ଗେ ଖାଇଯାଉଛନ୍ତି। ଆପଣ ଏଇଭଳି କରିକିରି ତାଙ୍କୁ ଦିଅନ୍ତୁ, ଚିପ୍ସ ବେଶୀ ତାଙ୍କ ଦେହକୁ ଯିବନି। ଅଣ୍ଡା ଏଥିରେ ସବୁ ଜିନିଷ ଆମେ ପକେଇଛେ, ବହୁତ ବଢ଼ିଆ ରହିବ। ଆଉ ଆପଣ ଯଦି ଚାହିଁବେ ଟିକେ ଚିଜ୍ ମଧ୍ୟ ଉପରେ ପକେଇଦେବେ, ପୁରା ଆମର ପିଜା ପରିକି ହେଇଗଲା, ଅଣ୍ଡା ପିଜା ଆମର ହେଇଗଲା। ଏମିତି ସୁନ୍ଦର ସୁନ୍ଦର ରେସିପି ଆପଣ ପିଲାଙ୍କୁ ଟିକେ କ୍ରିଏଟିଭିଟି କରିକି ଦିଅନ୍ତୁ। ନ ଖାଇବା ଜିନିଷ ପିଲାମାନେ ଖାଇବେ, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ସେ ସିମ୍ପଲ୍ ଅଣ୍ଡା ଆଉ ଚିପ୍ସରେ କେତେ ସୁନ୍ଦର ରେସିପିଟା ଆମେ ବନେଇଲେ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ଆମର ବଡ଼ିକୁ ନେଇକରି। ସାଙ୍ଗମାନେ, ଯେତେବେଳେ ଆମେ ବଡ଼ି ଆମ ଘରକୁ ବେଶୀ ବେଶିକା ବଡ଼ି ଆମେ ରଖୁଛେ, ବଡ଼ିକି ଆମେ ଷ୍ଟୋର୍ କରୁଛେ, ତ ଗୋଟେ ଜିନିଷ କରିବେ, କିଛିଟା ଶୁଖିଲା ଲଙ୍କା ସେଇ ବଡ଼ି ଭିତରେ ଆପଣ ପକେଇଦେବେ, ତାକି ବଡ଼ି ବେଶୀ ଦିନ ହେଲେ ଟିକେ ପୋକ ଲାଗିଯାଏ, ସେଥିରୁ ଆପଣ ବଞ୍ଚିଯିବେ। ତ ଥର୍ଡ ଟିପ୍ସଟି ଚାଲନ୍ତୁ ଦେଖିନେବା। ଗୋଟେ ମଶାବତୀ ନେବା। ପ୍ରତି ଘରେ ଏଭଳି ମଶାବତୀ ଆଜିକା ଡେଟ୍ରେ ବି ଲୋକ ବ୍ୟବହାର କରୁଛନ୍ତି, ଲିକ୍ୱିଡ଼ କରୁଛନ୍ତି, ମଶାର ବିଭିନ୍ନ ପ୍ରକାର କ୍ୟାଟାଗୋରୀ ବ୍ୟବହାର କରୁଛନ୍ତି ସେମାନେ ବତୀର। ତ ଆମେ କ'ଣ କରିବା, ଗୋଟେ ମଶା ବତୀ ନେଲେ ତାକୁ ଅଲଗା କ'ଣ ନେବା କରିକିରି ଗୋଟେ ଆମେ ଗ୍ୟାସରେ କଢ଼େଇ ବସେଇବା। ଯେଉଁ କଢ଼େଇ ବସେଇବା ସେଇଟା ଆମେ ଖାଇବା ପିଇବାରେ ବ୍ୟବହାର କରୁନଥିବା, ସେଇଭଳି ଆପଣ ନେବେ, ଯେଉଁଟାକି ଆପଣ ୱେଷ୍ଟରେ ରଖିଛନ୍ତି। ତ ସେଇଭଳି ପୁରୁଣା କଢ଼େଇ, ପୁରୁଣା ବାସନ ନେବେ, ତାକୁ ଭଲ ଭାବରେ ଚୁଲିରେ ଥୋଇବା, ପାଣି ବସେଇବା, ତା ଭିତରେ ଗୋଟେ ଗ୍ଲାସ୍ ପାଣି ପକେଇବା। ତାପରେ ଆମେ ଏଇ ଯେଉଁ ମଶାବତୀକି ଗୁଣ୍ଡ କରିକି ୟା ଭିତରେ ପକେଇ ନେବା। ପକେଇ ଦେଇକି କ'ଣ କରିବା ନା ଭଲକି ଟିକେ ଗରମ ହେବାକୁ ଦେବା, ଫୁଟିବାକୁ ଦେବା। ତାପରେ ମଶାବତୀର ଯେଉଁ ଗୁଡ୍ କ୍ୱାଲିଟି ଗୁଡ଼ାକ ଏଇ ପାଣିରେ ମିଶିଯିବ। ମିଶିଗଲା ପରେ ଆମେ ନେବା କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା 8-10ଟି ଶୁଖିଲା ଲଙ୍କା ନେବେ, ଡେମ୍ଫ ବିଲକୁଲ କାଢ଼ିବେନି। ଡେମ୍ଫ ସହ କିଛି ଶୁଖିଲା ଲଙ୍କା କ'ଣ କରିବା ନା ଏଇ ମଶାବତୀରେ ଆମେ ଯେଉଁ ପାଣି ଫୁଟଉଛେ, ସେ ପାଣି ଫୁଟା ପାଣିରେ ପକେଇ ନେବା। ପକେଇ ସାରିକିରି ଆଉ ବେଶୀ କିଛି ଏଠି ଆଡ଼୍ କରିବାନି। ଆଉ ଦୁଇ ତିନିଟା ଜିନିଷ ଆଡ଼୍ କଲା ପରେ ଆମର ବହୁତ ବଢ଼ିଆ ଜିନିଷ ହେଇଯିବ। ଲୁଣ ଗୋଟେ ଚାମଚ ଏଠି ନେବା, ଲୁଣ ପକେଇବା ଟିକେ ଜରୁରୀ। ଆପଣ ଲୁଣ ଟିକେ ନେବେ। ଲୁଣ ନେଇସାରିଲା ପରେ ସୋଢ଼ା ଗୋଟେ ଚାମଚ ନେବେ, ମିଠା ସୋଢ଼ା ଯେଉଁଟାକି ପକୋଡ଼ିରେ ଆମେ ବ୍ୟବହାର କରୁ। ତାପରେ ଖଣ୍ଡେ ଫିଟିକିରି ଆମେ ଏଠି ନେବା, ଫିଟିକିରିଟାକୁ ଗୁଣ୍ଡ କରିବା। ଗୁଣ୍ଡ କରିକିରି ଗୋଟେ ଚାମଚ ଫିଟିକିରି ପାଉଡର ମଧ୍ୟ ଏଇ ଯେଉଁ ସଲ୍ୟୁସନରେ ପକେଇବା। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟା କରିକିରି ଆପଣଙ୍କର ନାଁ ଆଉ ସହରର ନାଁ ଦୟାକରି କମେଣ୍ଟରେ ଜଣାଇବେ, କାରଣ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓ ଦେଖୁଛନ୍ତି। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନାଁ ଆପଣ କମେଣ୍ଟରେ ପକେଇଲେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଧନ୍ୟବାଦଟା ଆପଣଙ୍କୁ ଜଣାଇ ପାରିବି। ତ ଚାଲନ୍ତୁ ସବୁ ଜିନିଷକୁ ଆମେ ପକେଇକିରି ଭଲ ଭାବରେ ଫୁଟେଇ ନେବା। ଭଲରେ ଫୁଟିଗଲେ ଆମେ ଏକୁ କ'ଣ କରିବା ନା ତଳକୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ ହେଇଗଲା ଆମର ଗୋଟେ ବହୁତ ଭଲ ଜିନିଷଟା। ଆପଣ କେବେ ଭାବିନଥିବେ ଏମିତି ଗୋଟେ ଜିନିଷ ମଧ୍ୟ କରିକି ଆମେ ସବୁଠୁ ବଡ଼ ଅସୁବିଧାରୁ ମୁକ୍ତି ପାଇପାରିବା।
ତ ଆମେ ସବୁ ଜିନିଷକୁ ଏଠି ଛାଣି ନେବା। ଛାଣିକିରି ଦେଖନ୍ତୁ, ଗୋଟେ ବଢ଼ିଆ ସଲ୍ୟୁସନ୍ ହେଲା। ଆପଣ ସବୁଦିନ ସବୁଦିନ ଯେଉଁ ହଇରାଣ ହେଉଛନ୍ତି ନା, ହଇରାଣର ଗୋଟେ ସଲ୍ୟୁସନ୍। ଆପଣ ଥରେ କରିନିଅନ୍ତୁ, ମିନିମମ୍ 10-12 ଦିନ ଆପଣଙ୍କର ଏଇ କାମଟି ହେଇଯିବ। ତ ତୁଳା ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ନେବା, ଏକୁ ବୁଡ଼େଇବା ସେଇ ପାଣିରେ। ବୁଡ଼େଇକିରି ଆମେ କ'ଣ କରିବା ନା, 3-4 ଖଣ୍ଡ ତୁଳା ନେବା, ବୁଡ଼େଇକିରି କାଢ଼ି ନେବା। ତାପରେ ଏଇ ପାଣିକି, ରେଷ୍ଟ ପାଣିକି କ'ଣ କରିବା, ଗୋଟେ ସ୍ପ୍ରେୟର ବଟଲରେ ମଧ୍ୟ ପୂରେଇ ଦେବା। ପାଣିକି ମଧ୍ୟ ଫୋପାଡ଼ିବାନି। ତ ମଲ୍ଟିପୁଲ୍ ପର୍ପଜ୍ରେ ଆମେ ଏଇଠି ବ୍ୟବହାର କରିପାରିବା। ଆପଣ ଏଇ ପାଣିଟିକୁ ନେବେ, ଗୋଟେ ସ୍ପ୍ରେୟର ବଟଲରେ ପୂରେଇକିରି ଏଇ ପାଣିଟିକି ଷ୍ଟୋର କରିନେବେ। ତ ଯେଉଁଠି ରଖିବେ, ପିଲାଙ୍କ ରିଚ୍ଠୁ ଦୂରରେ ରଖିବେ, କେଉଁଠି ତାଜା ଉପରେ ରଖିବେ। ଆପଣଙ୍କ ହାତ ପାଉଥିବ, କିନ୍ତୁ ପିଲା ଏସବୁ ଜିନିଷ ଯେମିତି ହାତ ମାରିବେନି। ତ ଆଉ ଘରେ ଯେଉଁ ଜୀବଜନ୍ତୁ ଅଛନ୍ତି, ସେମାନେ ଯେମିତି ତାଙ୍କ ପାଖରେ ହାବୁଡ଼ରେ ପଡ଼ିବନି। ଏଇଟା ନେବା ଆମେ, ଯେଉଁଠି ଆମର ଅସରପା ଯିବା ଆସିବା କରୁଛନ୍ତି, ରୋଷେଇ ଘରେ ଡଷ୍ଟବିନ୍ ପାଖରେ ଥୋଇଦେଲେ ଏଇ ବାସ୍ନାରେ ଧୀରେ ଧୀରେ ସେମାନେ ଟିକେ ଆସିବା କମିଯିବ। ତାଙ୍କର କୀଟ, ଯେଉଁ ଛୋଟ ଛୋଟ ପୋକ, ଯେଉଁଠି ଆପଣଙ୍କର ଛୋଟ ଛୋଟ ଅସରପା, ମଶା, ମାଛି, ଛୋଟ ଛୋଟ ଟିକି ଟିକି ପୋକ ସେମାନେ ଆସୁଛନ୍ତି, ସବୁ ଜାଗାରେ ସ୍ପ୍ରେ କରିବେ। ଝିଟି ପିଟି ଏଇଟା ବାରମ୍ବାର ଅଲ୍ଟରନେଟିଭ୍ ଡେରେ ଆପଣ ସ୍ପ୍ରେ କରନ୍ତୁ ଆମର ଝରକା ପାଖରେ। ଧୀରେ ଧୀରେ ଏଇସବୁ ଜୀବଜନ୍ତୁ ଆସିବା ବନ୍ଦ ହେଇଯିବ, ଛୋଟ ଛୋଟ କୀଟ ପତଙ୍ଗ ଆସିବା ବନ୍ଦ ହେଇଯିବ। ଆଉ ଟିକେ ପାଣି ଆପଣ ନଳାରେ ମଧ୍ୟ ଢାଳିବେ, ଟିକେ କିଚେନ୍ ସିଙ୍କରେ ଢାଳିବେ। ଛୋଟ ଛୋଟ କକରୋଚ, ଛୋଟ ଛୋଟ ପୋକ ଆସିବା ବନ୍ଦ ହେବେ, କିଚେନ୍ ଘର ହାଇଜିନ୍ ରହିବ ଆଉ ଆପଣଙ୍କୁ ମଧ୍ୟ ଭଲ ଲାଗିବ, ଏଇସବୁ ଝଞ୍ଝଟରୁ ଛୁଟକାରା ମିଳିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସରେ ଆହୁରି ହେଲ୍ପଫୁଲ୍ ସାଙ୍ଗମାନେ। ଗୋଟେ କଦଳୀ ନେବା। କଦଳୀ ଏଠି ଆପଣ ଯେମିତି କଦଳୀ ହେଲେ ବି ବ୍ୟବହାର କରୁଛନ୍ତି ଯଦି ଚଳିବ, କିଛି ଅସୁବିଧା ନାହିଁ। ତ ମୁଁ ଏଇଠି ଗୋଟେ କଦଳୀ ନେଲି। କଦଳୀର ଏଠି ଆମେ କ'ଣ କରିବା ନା, ଚୋପା ଏଠି କାଢ଼ି ନେବା। ଗୋଟା କଦଳୀ କରିବାନି, ଏଇଠି ଆମେ ଚୋପାଟା କାଢ଼ି ନେବା। ଆପଣଙ୍କ ପାଖେ ଯଦି ବଡ଼ ବଡ଼ କଦଳୀ ଅଛି, ମୋଟା ମୋଟା ଚୋପା, ତାକୁ ମଧ୍ୟ ନେଇପାରିବେ, ନହେଲେ ଛୋଟ ଦେଶୀ କଦଳୀ, ଯେକୌଣସି କଦଳୀ ହେଉ। ମୁଁ ଏଇଠି ଚୋପା କାଢ଼ିଲି। କଦଳୀଟାକୁ କ'ଣ କରିବା ନା, ଗୋଟେ ଏଠି ଗ୍ଲାସ୍ରେ ରଖିଦେବା। ଏଇ କଦଳୀଟାକୁ ଟିକେ ସାଇଡ଼୍ରେ ରଖିବା। ଏଇ ଯେଉଁ ଚୋପା ଆମେ ନେଲେ, ଏଇ ଚୋପାକୁ କ'ଣ କରିବା ନା, ଚୋପାକୁ ଆମେ ଅଲଗା ଅଲଗା କରିନେବା। କଦଳୀଟାକୁ ମୁଁ ସାଇଡ଼୍ରେ ରଖିଦେଲି। ତ ଚୋପାକୁ ଆମେ ଅଲଗା ଅଲଗା କରିକି ଗ୍ୟାସ୍ ଉପରେ ଥୋଇବା। ଧ୍ୟାନରେ ଦେଖିନିଅନ୍ତୁ, ଆପଣଙ୍କର ବହୁତ ଯେଉଁ ମହଙ୍ଗା କାମ ବହୁତ ସହଜରେ ହେଇଯିବ ଆଉ ଖର୍ଚ୍ଚ ଏଇଠି ବିଲକୁଲ ଲାଗିବନି, ପରିଶ୍ରମ ବିଲକୁଲ ଲାଗିବନି। ତ କଦଳୀ ଚୋପାକୁ ଆମେ ଏଇଠି ତିନିଟା ଆମର ତିନି ଖଣ୍ଡ ହେଇକି ବାହାରିଲା। ଆମେ ତା ଉପରେ ଛୁରୀରେ ଟିକେ କାଟି କାଟି ଦେବା, ଟିକେ କଟମାର୍କ ଲଗେଇଦେବା। ମୋଟା ମୋଟା ଚୋପା ଯଦି ଥିବ ତେବେ କଟମାର୍କ ଲଗେଇବେ, ପତଳା ଥିଲେ ବି ଲଗେଇବେ। କାରଣ କଦଳୀ ଚୋପାର ଯେଉଁ ଲାଗିଥାଏ ଏଇ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ା ବହୁତ ଗୁଣକାରୀ, ବହୁତ ହେଲ୍ପଫୁଲ୍। ଆମେ କ'ଣ କରିବା ନା, ଏଇ କଟମାର୍କ ଲଗେଇଦେଲେ ତା ଉପରେ କ'ଣ କରିବା, ଆପଣ ରାତି ବେଳା, ଦିନ ବେଳା ଯେତେବେଳେ ଚାହିଁବେ କାମଟି କରିପାରିବେ। ଟିକେ ଟିକେ ଭିନେଗାର ଏଠି ପକେଇବା ଚୋପା ଉପରେ। ଯଦି ଭିନେଗାର ନାହିଁ, ଆପଣ ଟିକେ ଲେମ୍ବୁ ମଧ୍ୟ ଏଠି ପକେଇ ପାରିବେ, ବ୍ୟବହାର କରିବେ। ଯଦି ପୁରୁଣା ଲେମ୍ବୁ ଆପଣଙ୍କ ପାଖରେ ଅଛି କି ଫ୍ରେଶ୍ ଅଛି, ଯାହା ବି ଅଛି, ଆପଣ ଏଇଠି ପକେଇ ପାରିବେ। ତାପରେ ଆମେ ନେଇଯିବା ଟିକେ ନାକୁ ଆମର ଖାଇବା ଲୁଣ, ଯେଉଁଟା ଆମେ ବ୍ୟବହାର କରୁଛେ ଖାଇବାରେ, ଚୁନା ଲୁଣ, ଯେଉଁଟାକି ଆମର ପାଉଡର ଲୁଣ, ଟିକେ ଟିକେ ତା ଉପରେ ପକେଇ ନେବା। ପକେଇ ସାରିକିରି ମିଠା ସୋଡ଼ା ଯେଉଁ କହିଲି, ଖାଇବା ସୋଡ଼ା, ଖାଇବା ସୋଡ଼ା ଟିକେ ନେବା, ବେକିଂ ସୋଡ଼ା, ବେକିଂ ପାଉଡର ନୁହେଁ, ବେକିଂ ସୋଡ଼ା। ତ ତିନିଟା ଜିନିଷକୁ ଆମେ ଏଇଠି ବହୁତ ଭଲ ଭାବରେ ପକେଇଦେଲେ, ଚୋପା ଗୁଡ଼ାକୁ ଅଲଗା ଅଲଗା କରିକି ଅଲଗା ଅଲଗା ଜାଗାରେ ରଖିଦେବା। ସେଇ ଚୁଲି ଉପରେ ରଖିବା। ରାତି ବେଳା ଆପଣ ଯଦି କରିବେ, ବହୁତ ଭଲ ଏଇଠି ହେଇଯିବ। ତ ଆମେ ଏଇଠି ଚୁଲିର ଏଇଠି ଝିଙ୍କା ଗୁଡ଼ାକ କାଢ଼ି ନେବା, ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ଆମେ କାଢ଼ି ନେବା। ତ ଆମେ ଥରେ ଏଇଟାକୁ ସପ୍ତାହକୁ ଥରେ କରନ୍ତୁ, ଆପଣଙ୍କର ବହୁତ ଯେଉଁ କଣଦିନ ପରିଶ୍ରମ ବଞ୍ଚିବ। ସବୁବେଳେ ଆମେ ଚୁଲି ଉପରେ ରୋଷେଇବାସ କରୁ, କିନ୍ତୁ ଚୁଲିକି ହାଲକାରେ କପଡ଼ା ମାରି ପୋଛି ଦେଉ। ତ ଏଠି କ'ଣ ହୁଏ ନା, ଚୁଲିରେ ବହୁତ ବଡ଼ ଚିକଣ ଦାଗ ଲାଗିକି ରହିଥାଏ, ଆମର ଝିଙ୍କାରେ ଚିକଣ ଦାଗ ଲାଗି ରହିଥିବ, ତେଲ ଚିକିଟା ଆମକୁ ବହୁତ ଘଷା ରଗଡ଼ା କରିବାକୁ ପଡ଼େ। କପଡ଼ା ଲଗାଅ, ସର୍ଫ ସାବୁନ ଲଗାଅ, ଲିକ୍ୱିଡ଼ ଲଗାଅ, ତାପରେ ତାକୁ ନହେଲେ ସ୍କ୍ରବରରେ ଆମେ ଘଷୁ, ସ୍କଚ୍ ବ୍ରାଇଟ୍ରେ ଘଷୁ, ବହୁତ ଆମକୁ ହଇରାଣ ହେବାକୁ ପଡ଼େ। ଏଇଟା ଗୋଟେ ଛୋଟ ରେମେଡ଼ିଟେ, କିନ୍ତୁ ଛୋଟ ଟିପ୍ସଟେ, କିନ୍ତୁ ବହୁତ ବଢ଼ିଆ କାମ କରିବ। କାରଣ କଦଳୀ ଚୋପାରେ ଯେଉଁ ନାଳୁଆ ଅଂଶଟା ଯେଉଁ ଅଛି, ସେଗୁଡ଼ାକ ଆମର ଯେଉଁ ଚିକଣ ଦାଗକୁ କାଢ଼ିଦେବ। କାରଣ ଆମେ କଦଳୀ ଚୋପା ଉପରେ ଯେଉଁ ଜିନିଷ ଗୁଡ଼ା ପକେଇଲେ, ଆମର ଭିନେଗାର, ସୋଡ଼ା, ଲୁଣ, ଏସବୁତକ ଚିକଣ ହଟେଇବ ଆଉ ଏଟାକୁ ଜର୍ମସ୍ ଫ୍ରି କରିବ, ମାନେ ଏଇଟା ଜୀବାଣୁ ମୁକ୍ତ କରିବ। ଏ ଚୁଲି ଉପରେ ପ୍ରାୟ ଘରମାନଙ୍କରେ ଚୁଲି ସଫା କରନ୍ତିନି, ଏମିତି ଚୁଲି ପଡ଼ିକି ରହିଥିବ। ତ ଚୁଲି ପୁରା ଗୋଟେ କୋଟିଂ ବସିଯାଏ, ଚୁଲି ଗୁଡ଼ା ବହୁତ ଜଲ୍ଦି ନଷ୍ଟ ହୁଏ, କିଚେନ୍ ଟପ୍ ନଷ୍ଟ, ଅଳିଆ ଲାଗେ, ଚୁଲି ବହୁତ ଜଲ୍ଦି ତାଙ୍କର ଡ୍ୟାମେଜ୍ ହୁଏ, ଖରାପ ହେଇଯାଏ, ପୋଡ଼ି ଜଳି ଯାଏ, ତ ପୁରା ଖରାପ ଦେଖାଯାଏ, ଅସନା ଦେଖାଯାଏ। ପୁଣି ନୂଆ ଚୁଲି ସେମାନେ ରିପ୍ଲେସ୍ କରିକି ନୂଆ ଆଣନ୍ତି। ଆପଣ ଏମିତି ବ୍ୟବହାର, ଛୋଟ ଛୋଟ ଟିପ୍ସ ବ୍ୟବହାର କଲେ ଆପଣଙ୍କ ଜିନିଷ ଥରେ କିଣିବେ, ଜୀବନ ସାରା ବିତିଯିବ, ସେ ଜିନିଷ କିନ୍ତୁ ନଷ୍ଟ ହେବନି। ଟିକେ ଦେଖାରେଖା କରିବା, ଟିକେ କେୟାରଫୁଲ୍ ହେଇକି ରହିବା। କେମିତି ଲାଗିଲା ଆଜିର ଟିପ୍ସଟି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖାବା କାଲିର ଭଲ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।